ୱାଓ, ପୁରା ଫଗ୍। ମୁଁ ପୁରା ବ୍ଲାଙ୍କେଟ୍ ଘୋଡ଼େଇକି ଶୋଇଛି, ଏ ଯେଉଁ ଶୋଇଛି, ବାହାରେ ଆସିକି ଅଛି। ତ ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲ ଥିବେ, ବହୁତ ହି ଖୁସି ରହିଥିବେ। ଏତେ ସକାଳୁ ଉଠିବାର ରିଜନ୍, ଏବେ ଟାଇମ୍ ଆସିକି 6:30 ହେଇଛି, ବଟ୍ ମୁଁ ଉଠି ନଥିଲି। ମୁଁ 6ଟା ବେଳକୁ ଉଠିଲି, 6ଟା 10-15 ବେଳକୁ ଉଠିଲି। ମମି ହେରିକା ରାତି 4, 3:30, 4ଟାରୁ ଉଠିଛନ୍ତି, କାରଣ ନନା ଆମେ ଗଲେ ଆକ୍ଚୁଆଲି ସମ୍ବଲପୁର ଆଜି ଯାଇଛନ୍ତି 5-6 ଦିନିଆ ଟ୍ରିପ୍ରେ ତାଙ୍କର ବୁଲିବାକୁ। ତ ଦେଖୁଥିବେ ବାହାରଟା କେମିତି ହେଇଛି, କୁହୁଡ଼ି। ଏବେ ମୋ ପତିଦେବ ନେଲେ ତାଙ୍କୁ ଛାଡ଼ିବାକୁ। ତ କିଛି ନାହିଁ, ଭାରି ଦେହଟା ଟିକେ ଖରାପ ଖରାପ ମୋତେ ଲାଗୁଛି। ଯାଉଛି କବାଟଟା ଦେଇଦେବି, ଆଉ ଟିକେ ଶୋଇପଡ଼ିବି, କାରଣ ମୁଁ ଅଲରେଡ଼ି ମୋର ସବୁ କାମ ସରିଯାଇଛି, କାରଣ ରାତିରୁ କରିଦେଇଥିଲି ସବୁ, ମୋର ସରିଛି। ଯିବା ଶୋଇପଡ଼ିବା। ବେବି ଶୋଇଛି, ଲାଇଟ୍ ଫାଇଟ୍ ବନ୍ଦ କରିକି ଶୋଇବା। ତାପରେ କାଲି ମକର ସଂକ୍ରାନ୍ତି, ମକର ସଂକ୍ରାନ୍ତି ପାଇଁ ପ୍ରିପାରେସନ୍ କରିବି। ଆମ ଘରେ ମୂଷା ଉତ୍ପାତ କରୁଛନ୍ତି, କୁଆଡ଼େ କୁଆଡ଼େ ଲୁଚିଗଲା। ହଁ, ବନ୍ଦ କରିଦେଲି ଲାଇଟ୍, ଯିବି ମୋର ଶୋଇପଡ଼ିବି। ଏବେ ଆକ୍ଚୁଆଲି ମୋର ସବୁ କାମ ଶେଷ ହେଇଯାଇଛି, ମାନେ ଯେମିତିକି ଘର ଓଳା ବାସ୍ ସଇଲା, ଆଉ କିଛି ନାହିଁ। ବାସ୍ ଖାଲି ଘର ପୋଛାପୋଛି ଅଛି, ମୁଁ ସେଇଟା ପୋଛାପୋଛି କରିବି, ରୋଷେଇ ସାରିଦିଏ। ତ ରୋଷେଇ ପାଇଁ ପ୍ରିପାରେସନ୍ କରୁଛି ଏବେ। ମସଲା ପାଇଁ କ'ଣ ଦେଖିବା ଧରିକି ଆସିବେ। ମୁଁ କିନ୍ତୁ ଇଚ୍ଛା ନଥିଲା କିଛି ଚିକେନ୍ କି ମାଛ ଫାଛ ଖାଇବାକୁ। ମୁଁ କହିଥିଲି ଅଣ୍ଡା ଆଣିବା ପାଇଁ, ତ ଅଣ୍ଡା ଆଣିବେ ବୋଧେ, କ'ଣ ଆଣିବେ ମୁଁ ଜାଣିନି। ତ ପିଆଜ କଟୁଛି, ରସୁଣ ଆଉ ଅଦାକୁ ଛେଚି ଦେଇଛି। ଚାଲିଲା ରୋଷେଇବାସ, ଭାତ ବସିଗଲାଣି, ତ ରୋଷେଇ ଫିନିଶ୍ କରିଦେବା। ତାପରେ ଘର ଫର ପୋଛିକି ବେବିକି ଉଠେଇବି। ବେବିକି ଏବେ ଯାଇ ଉଠେଇନି, କାରଣ ପାଗ ପୁରା କୁହୁଡ଼ି କୁହୁଡ଼ି ଦେଖେଇଥିଲି ଆପଣଙ୍କୁ କେମିତିଆ ହେଇଛି। ତ ଯାଉଛି ଆଉ ଷ୍ଟାର୍ଟ କଲି ମୋର ରୋଷେଇ।
ମୁଁ ରୋଷେଇ ପାଇଁ ଏଇଠି ପ୍ରିପାରେସନ୍ କରୁଛି। ୟା ପରେ ପରେ ଆମେ କ'ଣ ନା ଗୋଟେ ଭିଡ଼ିଓ ସୁଟ୍ ପାଇଁ ଆମେ ପ୍ରିପାରେସନ୍ କରୁଥିଲୁ, ମାନେ ଡାଇରେକ୍ଟ ଯାଇକି ଭିଡ଼ିଓ ସୁଟ୍ କରୁଥିଲୁ। ତ ସେଟା ହେଉଛି ଆମର ଗୋଟେ ନୂଆ channel, Lucky Pinky for You, shorts video comedy. ତ ଆପଣମାନେ ନୂଆ କମେଡ଼ି ଯଦି ଦେଖିବାକୁ ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣଙ୍କ ପାଇଁ କମେଡ଼ି ଭିଡ଼ିଓ ନେଇକି ଆସିଛୁ। ସେଥିରେ ଆମେ 2ଟା ଭିଡ଼ିଓ ଅପଲୋଡ଼ କରିଦେଲୁଣି, ଆପଣ ଯାଇକି ଦେଖିପାରିବେ, Lucky Pinky for You. ତ ଚାଲନ୍ତୁ ଦେଖନ୍ତୁ, ଆମ ପ୍ରାକ୍ଟିସ୍ ଗୁଡ଼ାକ ଦେଖନ୍ତୁ ଏଠି।
କ'ଣ କହୁଥିଲି କହିଲ, ମୋ ସାଙ୍ଗ ଫୋନ୍ କରିଥିଲା ହେଲା, ସବୁବେଳେ ଖାଲି ତା ସ୍ୱାମୀ କଥା କହିଲା, ମୋ ସ୍ୱାମୀ ଏଇଆ କଲେ, ସେୟା କଲେ, ସେୟା କଲେ।
ପାଟି କରିବୁନୁ କହିଲି ବା।
ହଇଓ, ଶୁଣୁଛ? ମୋ ସାଙ୍ଗ ଫୋନ୍ କରିଥିଲା ହେଲା, ସବୁବେଳେ ଯେତେବେଳେ ଫୋନ୍ କଲା ଖାଲି ତା ସ୍ୱାମୀ କଥା କହିଲା, ପ୍ରଶଂସା ପ୍ରଶଂସା। ଶୁଣ ଶୁଣ, ତୋ ସ୍ତ୍ରୀକୁ ତୁ ବାହା ହବୁ ପରା, ବାହାଘର ହବୁ? ତୋ ସ୍ତ୍ରୀ କୋଉଠି କୋଉଠି ଅଛି ତୋ ସ୍ତ୍ରୀ? ଜାଗା ମହଲ। ଜାଗା ମହଲ କଣ? ଯାତ୍ରାରେ? ହଁ, ଜାଗା ମହଲ ବୋଲି ଗୋଟେ ଯାତ୍ରା ଅଛି। ତୁ ପା ମା କୁଆ ମା ଆଇକି ବାହାଘର ହବୁ? ଯାତ୍ରା ମହଲରେ? ତୁ ଯାତ୍ରା ମହଲ ବୋଲି ୱାର୍ଡ ଗୋଟେ ଅଛି ବୋଲି କେମିତି ଆଇଲୁ? କିଏ କହିଲା ତତେ?
ବାବା।
ବାବା କହିଥିଲେ? ବାବା ତ ଯାତ୍ରା କଥା କେବେ କହନ୍ତିନି।
ଆଉ ମାମୁଁ ବି।
ମାମୁଁ ବି ଯାତ୍ରା କଥା କହିଥିଲେ ନା? ତ ବାବା ଯାତ୍ରା ଦେଖନ୍ତି ନା ତ ମାମୁଁ ଯାତ୍ରା ଦେଖନ୍ତି? ଅନାର ତାର ଭିଡିଓ କରୁଛ କହିଲା ଅନାଲୋ, ତୁ ବହୁତ କଥା କହୁଛୁ ନା। ଏ ଦେଖ ଦେଖ, ଆଇ ତୋ ପାଇଁ ଝିଅ ଠିକ କଲାଣି ବାହାଘର ପାଇଁ।
ହଁ।
ଏଇ ଗାଁରେ ଗୋଟେ କୁନି ଝିଅଟେ, ଗୋଟେ କୁନି ଝିଅଟେ ଅଛି।
କୁନି?
ଛୋଟ ଝିଅଟେ ବା ଅଛି, ତୁ ବାହା ହବୁ?
ହଁ।
ହଁ, ହଉ, ତୁ ଆସିଲେ ତୋତେ ଦେଖେଇଦେବି ତାକୁ, ଆସିଲେ ଦେଖିବୁ ତାକୁ।
ହଁ, ମୁଁ ଦେଖିନି, ଜମା ବି ଦେଖିନି।
ତାକୁ ଦେଖିନୁ ଜମା?
ହଁ, ମୁଁ ଦେଖିବି, ମୁଁ ଦେଖିନି, ଦେଖିବି, ଆଇଲେ ଦେଖିବି।
ସତରେ ବାବୁ, ଜାଣିଛୁ ତୁ ବାହାଘର ହେଲେ ତୁ ଶାଶୁ ଘରକୁ ପଳେଇବୁ ବୋଲି?
ନା, ତମ ଘରକୁ ଆଇବି।
ତୁ ତୋ ସ୍ତ୍ରୀକି ନେଇକି ଏଠିକି ଆସିବୁ? ତୁ ଶାଶୁଘର ଯିବୁନି?
ନା।
ତତେ ତାଙ୍କର ତ କହୁଥିଲେ ତତେ ନେଇଯିବେ ତାଙ୍କ ଘରକୁ।
ତାଙ୍କ ଘରେ ବାହା ଆଇବି।
ଆଁ?
ତାଙ୍କ ଘରେ ବାହା ଆଇବି।
ତାଙ୍କ ଘରେ ବାହା ହବ, ଆଇବ ଏଇଠିକି।
ନାଇଁ, ତାଙ୍କ ଘରେ ବାହା ହେଇକି ରହିବୁ, ତୋ ଶ୍ୱଶୁର ଘରେ ରହିବୁ।
ଏ ବୋଉ, ଏତେ ନଲେଜ ତା ମୁଣ୍ଡକୁ କୁଆଡୁ ଆଇଲାଣି?
ନା ବାହା ବାହାଘର ହେଇକି ଆଇବି ନା ଆଉ।
କହିଲା ବାହାଘର ହେଇକି ଆଇବି ନା ଆଉ।
ନାଇଁ।
ଏ ବୋଉ।
ହ୍ୟାଲୋ ଗାଇସ୍।
ବାହାଘର ହେଇକି ତାଙ୍କ ତୋ ସ୍ତ୍ରୀ ଘରେ ରହିବୁ।
ହ୍ୟାଲୋ ଗାଇସ୍। ଆମେ ଫ୍ୟାନ୍ ଦେଖୁଛୁ।
ଆମେ ଫ୍ୟାନ୍ ଦେଖନ୍ତୁ। ତମେ ଫ୍ୟାନ୍ କେମିତି ଫ୍ୟାନ୍ ଟା ତମେ କେମିତି ଫ୍ୟାନ୍? ଏ ଶୁଣିଲୁ, ତୋ ଭାଇ ତ ବାହାଘର ହେଇନି, ତୁ କେମିତି ବାହାଘର ହବୁ ଯେ?
ତୁ ବ୍ରତ ଘର ହେଇସାରିଲେ ସିନା ବାହା ହବୁ।
ତୁ କେବେ ବ୍ରତ ଘର ହବୁ?
ଗାଈ ଆଉ ବାଇକୁ ମୁଁ ନେଇକି ଦେବି।